ମର୍ମନ୍ତୁଦ ଦୁର୍ଘଟଣା, ବ୍ରିଜ୍ ଉପରୁ ତଳକୁ ଖସିଲା ବସ୍, ଚାଲିଗଲା 45 ଜୀବନ। ଦକ୍ଷିଣ ଆଫ୍ରିକାର ଏକ ବସ୍ ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଛି। ଅତି କମରେ 45 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ 8 ବର୍ଷର ବାଳିକାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନିଆଯାଇଛି। ଦକ୍ଷିଣ ଆଫ୍ରିକାର ପରିବହନ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍ରେ ମୋଟ 46 ଜଣ ଯାତ୍ରୀ ଥିଲେ। ଏହି ବସ୍ ବୋତ୍ସୱାନାଠାରୁ ଉତ୍ତର ଲିମ୍ପୋପୋ ପ୍ରଦେଶର ମୋରିଆ ଅଭିମୁଖେ ଯାତ୍ରା କରୁଥିଲା। ଲୋକପ୍ରିୟ ଇଷ୍ଟର ପର୍ବ ଏଠାରେ ପାଳନ କରାଯାଏ। ଏହି ବର୍ଷ ଇଷ୍ଟର ରବିବାର 31 ମାର୍ଚ୍ଚରେ ପଡ଼ୁଛି। ଡ୍ରାଇଭର ଗାଡ଼ି ଉପରେ ନିୟନ୍ତ୍ରଣ ହରାଇବାରୁ ଏହି ଦୁର୍ଘଟଣା ଘଟିଥିଲା। ଜୋହାନ୍ସବର୍ଗର 300 କିଲୋମିଟର ଉତ୍ତରରେ ଥିବା ମମତାଲାଲକାଲା ନିକଟ ଏକ ପାର୍ବତ୍ୟ ଅଞ୍ଚଳରେ ନିର୍ମିତ ଏକ ବ୍ରିଜ୍ ଉପରେ ଏହି ବସ୍ ବାଡ଼ ଭାଙ୍ଗି 164 ଫୁଟ ତଳେ ଥିବା ଖାଲରେ ଖସି ପଡ଼ିଥିଲା। ତଳେ ପଡ଼ିଯିବା ପରେ ବସ୍ରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାର ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଇଏ ହେଉଛି ସବୁଠାରୁ ବଡ଼ ମର୍ମନ୍ତୁଦ ଦୁର୍ଘଟଣା। ବ୍ରିଜ୍ ଉପରୁ ତଳକୁ ଖସିଲା ବସ୍, ଚାଲିଗଲା 45 ଜୀବନ।